ମୟୂରଭଞ୍ଜ ବାରିପଦାରେ ବିଚ୍ ରାସ୍ତାରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଥିବାର ଖବର ସାମ୍ନାକୁ ଆସୁଛି। ବାରିପଦା ସହରରେ ଷ୍ଟେସନ ବଜାର ରାସ୍ତାରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଥିବାର ଖବର ଆସୁଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ସ୍ଥାନୀୟ ଏକ ବିଦେଶୀ ମଦ ଦୋକାନର କର୍ମଚାରୀ ବୋଲି ସୂଚନା ମିଳିଛି। ପରିବା କିଣୁଥିବା ବେଳେ ଜଣେ ଯୁବକ ଆସି ତାଙ୍କ ସହିତ କଥା ହୋଇ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ତାଙ୍କ ହାତ ଏବଂ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକ ଜଣଙ୍କ ନାଁ ମୁନା ଯାଦବ ବୋଲି ଜଣାପଡ଼ିଛି। ତାଙ୍କ ଘର ବିହାରର ସାସରାମ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 2 ମାସ ହେଲା ଏକ ବିଦେଶୀ ମଦ ଦୋକାନରେ କାମ କରୁଥିଲେ। ତେବେ ଛୁରାମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। ସପ୍ତାହକ ତଳେ ବାରିପଦା ସହରରେ ଗୁଳିକାଣ୍ଡ ଆକ୍ରମଣ ଘଟଣା ମନରୁ ନ ଲିଭୁଣୁ ପୁଣି ଏପରି କାଣ୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ମାଣିକଲାଲ, ଜାଣିବା ପାଇଁ ଚାହିଁବି ଯେ ଛୁରାମାଡ଼ ବାବଦରେ ସୂଚନା କ'ଣ, ଦୁର୍ବୃତ୍ତ ଜଣକ କିଏ, କ'ଣ କାରଣ ହୋଇଥାଇପାରେ ଏବଂ ଯାହାଙ୍କ ଉପରେ ଆକ୍ରମଣ ହୋଇଛି ସ୍ୱାସ୍ଥ୍ୟାବସ୍ଥା କ'ଣ?
ପ୍ରଥମେ ତ ସେଇ ଯୋଉ ଯୁବକଙ୍କ କଥା କହିବି, ସେ ସାସାରାମର ଯୁବକ, 2 ମାସ ହେଲା ବାରିପଦାରେ ସେ କାମ କରୁଥିଲେ, ବିଦେଶୀ ମଦ ଦୋକାନର କର୍ମଚାରୀ ଭାବେ କାମ କରୁଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବିଚ୍ ରାସ୍ତାରେ ଆଣିଛନ୍ତି, ଗଭୀର କ୍ଷତ ହେଇଛି ତାଙ୍କ ହାତରେ ଏବଂ ତାଙ୍କ ଦେହରେ, ଯାହାଫଳରେ କି ସଙ୍କଟାପନ୍ନ ଅବସ୍ଥା ଅଛି। ତାଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଇଛି। ଏ ଘଟଣା ମାତ୍ର ଅଧଘଣ୍ଟା ପୂର୍ବରୁ ବାରିପଦା ସହର ଯୋଉ ଷ୍ଟେସନ ବଜାର ରାସ୍ତା ଅଛି, ଜନଗହଳିପୂର୍ଣ୍ଣ ରାସ୍ତା, ଶହ ଶହ ଲୋକ ଭିଡ ଥିଲା। ସକାଳୁ ପରିବା ବଜାର ରାସ୍ତା କଡରେ ଲାଗିଥିଲା। ଏଇ ଯୁବକ ଜଣକ ପରିବା ନେବାକୁ ଆସିଥିଲେ। ସେଇ ସମୟରେ କିଛି ହଠାତ୍ ଜଣେ ଯୁବକ ଆସିଲା, ତାଙ୍କୁ ପଛରୁ ଡାକିଲା, ନାଁ ପଚାରିଲା ଏବଂ ସିଧା ଯୋଉ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କଲା। ଏବଂ ଯାହା କୁହାହଉଛି, ତାଙ୍କ ଯୋଉ ଦୋକାନର ଯିଏ ମ୍ୟାନେଜର, ସିଏ ଯାହା କହିବା କଥା, ଗତକାଲି ରାତିରେ 4 ଜଣ ଯୁବକ, ସେଇ ସ୍ଥାନୀୟ ଅଞ୍ଚଳର ଯୁବକ ମଦ ଦୋକାନକୁ ଆସିଥିଲେ ଏବଂ କିଛି ଗଣ୍ଡଗୋଳ ହେଇଥିଲା, କଥା କଟାକଟି ଏବଂ ଦାମକୁ ନେଇକି ଗଣ୍ଡଗୋଳ ହେଇଥିଲା। ସେମାନେ ପୋଲିସ ପିସିଆର କୁ ମଧ୍ୟ ଜଗେଇଥିଲେ, ଘଟଣାସ୍ଥଳକୁ ପିସିଆର ଯାଇଥିଲା ଗତକାଲି ଏବଂ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହେଇଥିଲା। କିନ୍ତୁ ଆଜି ପୁଣି ହଠାତ୍ ଏଇଭଳି କାଣ୍ଡ ଘଟିଛି। ସେଇ ଦୋକାନର ସେଇ କର୍ମଚାରୀଙ୍କୁ ଅନୁମାନ କରାହଉଛି ହୁଏତ ସେଇ ଯୁବକ ମାନଙ୍କର ହାତ ଥାଇପାରେ, କିନ୍ତୁ ସ୍ପଷ୍ଟ କହିନାହାନ୍ତି। ଯୋଉ ଯୁବକ ଯିଏ ଆହତ ହେଇଛନ୍ତି ସେ ଚିହ୍ନି ପାରୁନାହାନ୍ତି, ଯେହେତୁ ମାନେ ମାତ୍ର ଅଳ୍ପ ଦିନ ହେଲା ବାରିପଦାରେ କାମ କରୁଛନ୍ତି, ସେ ଚିହ୍ନି ପାରିନାହାନ୍ତି, ଠିକ ସେ କହିପାରୁନାହାନ୍ତି ସେ ସେଇ ଯୁବକ କି ଅଲଗା କଣ। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରିପଦା ସହରରେ ଦିନ 10ଟା ବେଳକୁ, ଦିନ 9ଟା 9:30 ବେଳକୁ ଏଇଭଳି କାଣ୍ଡ ହଉଛି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ। ଗତ କିଛି ଦିନ ତଳେ ଏଇଭଳି ହଣାକଟା ହେଇଥିଲେ, ଲୋକ ବନ୍ଧୁକ ଧରିକି ସହରରେ ବୁଲିଲେଣି, ପୁଣି ଏଭଳି ଆଉ ଏକ ଘଟଣା ହେଲାଣି, ଏଇଭଳି ହଣାକଟା, ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି ବାରିପଦାର ଷ୍ଟେସନ ବଜାର ଅଞ୍ଚଳରେ। ଏ ଘଟଣା ଯେତେବେଳେ ଖବର ପାଇଥିଲା, ଟାଉନ ଥାନା ପୋଲିସ ମଧ୍ୟ ଆସିକି ଡାକ୍ତରଖାନାରେ ପହଞ୍ଚିଥିଲା। ପୋଲିସ ତାଙ୍କର ସେ ଲୋକର, ସେ ଯୋଉ ଯୁବକଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ଅଣ ଓଡିଆ ଯୁବକ ଯେହେତୁ ତାଙ୍କର ଯୋଉ ସାଥୀ କର୍ମଚାରୀ ମାନେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଇଛି। ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି କୁହାଯାଇ ପାରିବ, ଯେହେତୁ ତାଙ୍କୁ ଗଭୀର କ୍ଷତ ହେଇଛି। ତାଙ୍କୁ ଯେତେବେଳେ ଆଣିଛନ୍ତି ସେ ଯୁବକ ଜଣକ।
ଦୁର୍ବୃତ୍ତ ଜଣକ କିଏ ଏପର୍ଯ୍ୟନ୍ତ ପୋଲିସ ଏ ଦୁର୍ବୃତ୍ତ ଜଣଙ୍କୁ ଧରିଲାଣି କି?
ଯୋଉ ଦୁର୍ବୃତ୍ତଙ୍କ ବିଷୟରେ ସ୍ପଷ୍ଟ ହୋଇନାହିଁ କି ଦୁର୍ବୃତ୍ତ ଖସି ଯାଇଛନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ ତ ଡାକ୍ତରଖାନାରେ ଅଛନ୍ତି, ସେଭଳି କୌଣସି କାହାକୁ ଧରା ହେଇନି କିମ୍ବା ଅଟକ ମଧ୍ୟ ନାହାନ୍ତି। କିନ୍ତୁ କୁହାହଉଛି ଯେ ହୁଏତ ସେଇ ଯୋଉ ଯୁବକ, ଯୋଉ ଦୁର୍ବୃତ୍ତ ମାନେ ଥିଲେ, ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା ଦୋକାନରେ, ହୁଏତ ସେଇ ଯୁବକ ମାନେ ଥାଇପାରନ୍ତି ବୋଲି ଅନୁମାନ କରାହଉଛି। ତେବେ ଯାଉ ନା କାହିଁକି, ଗତକାଲିର ଯୋଉ ସ୍ଥାନୀୟ ଯୁବକ ମାନେ ଯୋଉମାନେ ଗଣ୍ଡଗୋଳ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଚିହ୍ନି ରଖିଛି ଏବଂ ଯୋଉ ଯୁବକଙ୍କର ଆଜି ଯୋଉ ଗୁରୁତର ଯିଏ ଯୁବକ ହେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରିକି ତଦନ୍ତ କରାଯିବ ବୋଲି ଟାଉନ ଥାନା ଆଇଆଇସି କହିଛନ୍ତି। ତ ଆଉ ଥରେ କହି ରଖିବାକୁ ଚାହିଁବି, ଏଇଭଳି ପରିସ୍ଥିତିରେ ବାରିପଦାରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି।
ଦିବାଲୋକରେ ଏଭଳି ଭାବରେ ଘଟଣା, ଅଚାନକ ଛୁରାମାଡ଼ କରିବା ଜଣେ ଯୁବକଙ୍କୁ ଏବଂ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ସେପଟେ ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।